ଗଜପତି ରାୟଗଡ଼ାରେ ପାହାଡ଼ ଧସି 12 ଜଣଙ୍କର ମୃତ୍ୟୁ ଘଟଣାକୁ ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ପାହାଡ଼ ଧସିବା ନେଇ ଖବର ଆସିଛି, ରିପୋର୍ଟକୁ ଅପେକ୍ଷା କରାଯାଇଛି। ଘଟଣା ଅତ୍ୟନ୍ତ ଦୁଃଖଦାୟକ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସେ ଆକାଶ ମାର୍ଗରୁ ମଧ୍ୟ ସେ।
ତେବେ ଗଜପତିରେ ପାହାଡ଼ ଧସି 12 ଜଣଙ୍କ ମୃତ୍ୟୁ ଉପରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ତାତ୍ସଲ୍ୟକୁ ନେଇ ଚର୍ଚ୍ଚା। ଏନେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଗୋଟେ ପଟେ ରାଜ୍ୟ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଘଟଣା ସତ, ଏଭଳି ରିପୋର୍ଟ ଆସୁଛି। ଅନ୍ୟପଟେ ମନ୍ତ୍ରୀ କହୁଛନ୍ତି ତାଙ୍କ ପାଖରେ କୌଣସି ଖବର ନାହିଁ, ଏପରିକି ସେ ଗଜପତି ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି। ପ୍ରକୃତରେ ମନ୍ତ୍ରୀଙ୍କ ପାଖରେ କୌଣସି ଖବର ନଥିଲା ନା କେବଳ ଗଣମାଧ୍ୟମକୁ ବା ଓଟିଭିକୁ ତାତ୍ସଲ୍ୟ କରିବା ପାଇଁ ମନ୍ତ୍ରୀ ଏଭଳି ବୟାନ ଦେଇଛନ୍ତି ବା ବୟାନବାଜି କରୁଛନ୍ତି?
ନିଶ୍ଚିତ ଭାବରେ ମନ୍ତ୍ରୀଙ୍କର ମନ୍ତବ୍ୟ ମଧ୍ୟ ସେୟା ପ୍ରତିପାଦିତ କରୁଛି ଯେ ଅତି ହାଲକା ଭାବରେ ସେ ଗ୍ରହଣ କରିଥିଲେ ଏଇ ଯୋଉ ମୃତ୍ୟୁ ଖବର ବର୍ତ୍ତମାନ ଗଣମାଧ୍ୟମରେ ଆସିଛି ଯେ ଗଜପତି ଜିଲ୍ଲାରେ ଯୋଉ ଲ୍ୟାଣ୍ଡସ୍ଲାଇଡ୍ ଘଟି ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତରେ 12 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ 4 ଜଣ ନିଖୋଜ ଥିବା ସୂଚନା ମଧ୍ୟ ମିଳୁଛି। ଗତକାଲି ରାତିରୁ ମଧ୍ୟ ଏ ଖବର ଗଣମାଧ୍ୟମରେ ଏବଂ ସୋସିଆଲ ମିଡିଆରେ ମଧ୍ୟ ବିଜେପି ତରଫରୁ ଏ ଖବରକୁ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଜି ଆପଣ ଜାଣିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇ ସୂଚନା ଆସିଛି ବୋଲି କହୁଥିବା ବେଳେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଖାଦ୍ୟ ଯୋଗାଣ ମନ୍ତ୍ରୀ, ଯିଏ କଥା ହେଇଥିଲେ ବୋଲି କହୁଛନ୍ତି ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଧାୟକ, ପୂର୍ବତନ ବିଧାୟକ, ବ୍ଲକ ଚେୟାରମ୍ୟାନ ଏବଂ ପାର୍ଟିର ୱାର୍କର ମାନଙ୍କ ସହିତ ମଧ୍ୟ କଥା ହେଇଥିଲେ ଗଜପତି ଜିଲ୍ଲାର, ତଥାପି ମଧ୍ୟ ସେ କଥାକୁ ଅସ୍ୱୀକାର କରୁଛନ୍ତି, କହୁଛନ୍ତି ଓଟିଭି ପାଖରେ ଖବର ଥିବ, ତାଙ୍କ ପାଖରେ କୌଣସି ଖବର ନାହିଁ, ଏମିତି ଘଟଣା ଘଟିନି। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି,
ତାହେଲେ ଶାନ୍ତିଭୂଷଣ, ଏଭଳି ପ୍ରତିକ୍ରିୟା ପରେ ଜଣାପଡୁଛି ମନ୍ତ୍ରୀ କେଉଁଠି ନା କେଉଁଠି ମିଛ କହୁଛନ୍ତି।
ଦେଖନ୍ତୁ ମନ୍ତ୍ରୀ ତ ମିଛ କହୁଛନ୍ତି ସେଇଟା ତ ସ୍ପଷ୍ଟ, କିନ୍ତୁ ମନ୍ତ୍ରୀ ଘଟଣାକୁ ଚାହୁଁନାହାନ୍ତି କହିବା ପାଇଁ ନିଜ ମୁହଁରେ, ବରଂ ଓଟିଭି ଆଡକୁ କହିଛନ୍ତି, ଓଟିଭି ଏକ ଖବର ଦେଖାଉଥିବ, ଅନ୍ୟ କାହା ପାଖରେ ଖବର ନାହିଁ।
ହଁ।
ତା ମାନେ ସେ ଘଟଣାକୁ ଅତି ହାଲକା ଭାବରେ ନେଉଛନ୍ତି ଏବଂ ତାଚ୍ଛଲ୍ୟ କରିବା ଢଙ୍ଗରେ ଯୋଉ କହିଛନ୍ତି ଯେ ବାତ୍ୟା ଆସିଲେ କିମ୍ବା ବନ୍ୟା ଆସିଲେ ଘର ଭାଙ୍ଗେ, ଗଛ ଉପୁଡେ, ତାର ଛିଡେ, ଏସବୁ ଘଟଣା ସ୍ୱାଭାବିକ ଘଟଣା, ଏଥିରେ କିଛି ମାନେ ସାଧାରଣ ଘଟଣା, ଏଥିରେ କିଛି ଅସ୍ୱାଭାବିକତା ନାହିଁ। ଏବଂ ଆମେରିକାରେ 172 ଲୋକ ମରିଗଲେ, ହଜାର ହଜାର ଘର ଭାଙ୍ଗିଗଲା, କିନ୍ତୁ ଏଠି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା, ସେ ଇମିଡିଏଟ ଆକ୍ସନ ନେଲେ। କିନ୍ତୁ ବିରୋଧୀ ଯୋଉଠି କହୁଛନ୍ତି ଯେ ମିଶନ ଜିରୋ ଯୋଉ ଥିଲା, ଜିରୋ କାଜୁଆଲିଟି ଯୋଉ ଥିଲା ସରକାରଙ୍କର, ତାହା ଫେଲ ମାରିଲା, ସେ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଏ ବୟାନ ନିଶ୍ଚିତ ଭାବରେ ଅନେକ ଚର୍ଚ୍ଚାର ଖୋରାକ ଯୋଗାଉଛି ବିରୋଧୀଙ୍କୁ। ଯେ ଯୋଉଠି କୁହାଯାଉଛି ଯେ ସରକାରଙ୍କ ପାଖରେ ଖବର ଥିଲା, ପୂର୍ବାନୁମାନ ମଧ୍ୟ ପାଣିପାଗ ବିଭାଗ କରିଥିଲା, କିନ୍ତୁ ସୂର୍ଯ୍ୟ ପାତ୍ର କହୁଛନ୍ତି ଯେ ଭାରତ ସରକାରଙ୍କ ଯୋଉ ତଥ୍ୟ ଦେଇଥିଲେ ବା ଇନଫର୍ମେସନ ଦେଇଥିଲେ, ସେ ତଥ୍ୟ ଅନୁସାରେ ଗୋପାଳପୁରରେ ଲ୍ୟାଣ୍ଡଫଲ କରିବା କଥା ତିତଲି, କିନ୍ତୁ ସେମିତି ହେଲା ନାହିଁ। ତା ଅର୍ଥ କୋଉଠି ନା କୋଉଠି ସେ ଚାହୁଁଛନ୍ତି ଯେ ସରକାରଙ୍କ ତଥ୍ୟ ଭୁଲ, ଭାରତ ସରକାରଙ୍କ ତଥ୍ୟ ଭୁଲ। ଏବଂ ଯେହେତୁ ଦିଗ ବଦଳିଲା ତିତଲି ଏବଂ ପାହାଡରେ ଯାଇ ବାଡେଇ ହେବା ପରେ ଭୟଙ୍କର ବର୍ଷା ହେଲା ଏବଂ ବର୍ଷା ପାଣି ଏବଂ ନଦୀ ପାଣି ଉଭୟ ପାଣି ମିଶି ଏବଂ ଯୋଉ ଘଟଣା ଘଟିଲା, ବନ୍ୟା ଆସିଲା, ସେ କଥା ମଧ୍ୟ ସ୍ୱୀକାର କରୁଛନ୍ତି ଯେ ସାଇକ୍ଲୋନ ଆସିଲା ପରେ ଫ୍ଲଡ ଆସେ, ଏଇ ଆଇଡିଆ ସରକାରଙ୍କର ନଥିଲା। ତ କୋଉଠି ନା କୋଉଠି ସୂର୍ଯ୍ୟ ପାତ୍ରଙ୍କର ପରସ୍ପର ବିରୋଧୀ କଥାବାର୍ତ୍ତା ମଧ୍ୟ ସେ କରିଛନ୍ତି ଯେ ଆମେ ପ୍ରସ୍ତୁତ ନଥିଲୁ, ଏକଥା ମଧ୍ୟ ସେ କହିଛନ୍ତି ଯେ ଯୋଉ ଅଚାନକ ବନ୍ୟା ଆସିଲା ସେଥିପାଇଁ ମଧ୍ୟ ପ୍ରଶାସନ ସଜାଗ ନଥିଲା, ପ୍ରସ୍ତୁତ ନଥିଲା। ଯଦି ସଜାଗ ନଥିଲା ପ୍ରଶାସନ, ଯଦି ପ୍ରସ୍ତୁତ ନଥିଲା ପ୍ରଶାସନ, ଗଜପତିରେ ଏଭଳି ଘଟଣା ଘଟିଲା ଗଙ୍ଗାବାଡ଼ ପଞ୍ଚାୟତରେ, ସେମିତି ଆଉ ଦୁଇ ତିନିଟି ଜାଗା ମଧ୍ୟ ଖବର ଆସୁଛି, ଗନ୍ଧାହାତୀ ଏବଂ କାଶୀନଗରରେ ଗୋଟିଏ ଲୋକ ମଧ୍ୟ ମରିଛନ୍ତି, ଏସବୁ ଖବର ମଧ୍ୟ ଯେତେବେଳେ ଆସୁଛି ସେ ଖବରକୁ କନଫର୍ମ ନ କରି କିମ୍ବା ସେ ନେଇ ସୂଚନାକୁ ଏଡେଇ ଯାଇ ବରଂ ଓଟିଭିକୁ କହିବା ତାଚ୍ଛଲ୍ୟ ଢଙ୍ଗରେ କହିବା, ନିଶ୍ଚିତ ଭାବରେ ମନ୍ତ୍ରୀଙ୍କର ଏଇ ଯୋଉ ବୟାନ କୋଉଠି ନା କୋଉଠି ସୂଚଉଛି ଯେ ସରକାର ଚାହୁଁଛନ୍ତି ଯେ ଗୋଟେ ପଟେ ମୁଖ୍ୟ ଶାସନ ସଚିବ ଚାହୁଁଛନ୍ତି ଯୋଉଠି ଯାହା ହେଇଛି ପଦକ୍ଷେପ, ଇମିଡିଏଟ ପଦକ୍ଷେପ ନେବା ପାଇଁ, କିନ୍ତୁ ମନ୍ତ୍ରୀଙ୍କର ଏ ବୟାନ ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି। ଅପୂର୍ବ,
ତେବେ ଶାନ୍ତିଭୂଷଣ, ଖବର ତ କାଲି ରାତିରୁ ଏଭଳି ଖବର ଆସିଲାଣି, ଖାସ କରି ମୁଖ୍ୟ ଶାସନ ସଚିବ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଏଭଳି ରିପୋର୍ଟ ଆସିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ରିପୋର୍ଟ ଦେଇଛନ୍ତି ବା ପ୍ରତିକ୍ରିୟା ଦେଇଛନ୍ତି, ଏପରି ରିପୋର୍ଟ ଆସୁଛି। ଏଭଳି ସ୍ଥିତିରେ ଖାସ କରି ଓଟିଭି ତ ନକାରାତ୍ମକ ଖବର ପରିବେଷଣ କରେ ନାହିଁ, ଖାସ କରି ସ୍ଥାନୀୟ ପ୍ରତିନିଧି ଏବଂ ଲୋକଙ୍କ ଠାରୁ ସଠିକ ତଥ୍ୟ ସଂଗ୍ରହ କଲା ପରେ ଆମେ ଯାଇକି ଏଭଳି ଖବର ପରିବେଷଣ କରୁ। ତ ଏଭଳି ସ୍ତରରେ ବା ଏଭଳି କ୍ଷଣରେ ଯେତେବେଳେ 12 ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଏବେ ମଧ୍ୟ ନିଖୋଜ ଅଛନ୍ତି, ଏଭଳି କଟାକ୍ଷ କରିବାର କ'ଣ ଆଭିମୁଖ୍ୟ କୁହାଯାଇପାରେ ମନ୍ତ୍ରୀଙ୍କର?
ଦେଖନ୍ତୁ ଏ ତ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଯେ ମନ୍ତ୍ରୀଙ୍କ ଏଇ ଘଟଣାକୁ କାହିଁକି ହାଲକା ଭାବେ ନେଲେ, ବା ଦୁଇଥର ତିନିଥର ଏଇ କୋଶ୍ଚିନ୍ ଯେତେବେଳେ ଗଣମାଧ୍ୟମ ତରଫରୁ ତାଙ୍କୁ ପଚରା ଯାଇଥିଲା ଯେ ପ୍ରକୃତରେ ଏମିତି ଘଟଣା ଘଟିଛି, ଗଜପତି ଜିଲ୍ଲାରେ ମୃତ୍ୟୁର ସୂଚନା ଆସୁଛି, ସେ ନିର୍ଦ୍ଦିଷ୍ଟ ଭାବରେ ସେ କହିଲେ ଯେ ମୁଁ ପୂର୍ବତନ ବିଧାୟକ, ସବ୍ କଲେକ୍ଟର ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ କଥା ହେଇଛି, ବ୍ଲକ ଚେୟାରମ୍ୟାନଙ୍କ ସହିତ କଥା ହେଇଛି, ସେମାନେ କିଛି କହୁନାହାନ୍ତି।
ତା ମାନେ ମନ୍ତ୍ରୀ ଜାଣିଶୁଣି ମିଛ କହୁଛନ୍ତି ଏବଂ ମିଛ କହିବା ପଛରେ ତାଙ୍କର ଏ ଉଦ୍ଦେଶ୍ୟ ରହିଛି ଯେ ଅନ୍ୟକୁ ତାଚ୍ଛଲ୍ୟ କରିବା, ଗଣମାଧ୍ୟମକୁ ତାଚ୍ଛଲ୍ୟ କରିବା। ଏହା ସ୍ପଷ୍ଟ ବାରି ହୋଇ ପଡୁଛି। ଗୋଟେ ଘଟଣା ଯେତେବେଳେ ଘଟିଛି ଏବଂ ଦୁଃଖଦାୟକ ଘଟଣା ଘଟିଛି, 12 ଜଣ ଲୋକଙ୍କର ମୃତ୍ୟୁ ହୋଇଛି, ଏ ଖବରକୁ ଗୁରୁତର ସହ ନ ନେଇ ସମ୍ବେଦନହୀନ ଭାବରେ ଯୋଉ ମନ୍ତବ୍ୟ ଦେଇଛନ୍ତି ତା ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଯେ ମନ୍ତ୍ରୀ ଏହାକୁ କାହିଁକି ତାଚ୍ଛଲ୍ୟ କଲେ।
ଅର୍ଥାତ୍ କେଉଁଠି ନା କେଉଁଠି ଖବରକୁ ଚପେଇ ଦେବା ପାଇଁ ମନ୍ତ୍ରୀ ଚାହୁଁଥିଲେ କି? ଖାସ କରି ଯେତେବେଳେ 12 ଜଣଙ୍କର ନିଖୋଜ ହୋଇଥିବାର, 12 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି, 4 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ସେପଟେ ରାଜ୍ୟ ମୁଖିଆ ମଧ୍ୟ ସ୍ୱୀକାର କରିଛନ୍ତି। ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ କ'ଣ ଖବରକୁ ଚପେଇ ଦେବା ପାଇଁ ଉଦ୍ଦିଷ୍ଟ ଥିଲା?
ଦେଖନ୍ତୁ, ତା ତ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଯେ ପ୍ରକୃତରେ ଖବର ଜାଣିକି ସେ କହିବା ପାଇଁ ଚାହୁଁନଥିଲେ କିମ୍ବା ଗଣମାଧ୍ୟମରେ କହିଲେ ଯେ ମନ୍ତ୍ରୀଙ୍କ ମୁହଁରେ କାଳେ ସିଏ ଚାହୁଁନଥିଲେ ଏ କଥା କହିବା ପାଇଁ। ସେ ଏକଥା ମଧ୍ୟ କହିଛନ୍ତି ଯେ ଯୋଉ ବନ୍ୟା ହେଲା, ନାଗାବଳୀ, ବଂଶଧାରା, ଋଷିକୁଲ୍ୟା, ବଡ଼ନଦୀ, ଘୋଡ଼ାହାଡ଼, ବାହୁଡା ଏସବୁ ନଦୀରେ ବନ୍ୟା ଆସିଥିଲା ଏବଂ ପାହାଡ଼ରେ ଯେହେତୁ ଅଧିକ ବର୍ଷା ହେଲା, ସେଇ ବର୍ଷା ପାଣି ଏବଂ ବର୍ଷା ପାଣି ମିଶି ବନ୍ୟା ଆସିଛି। ଏକଥା ମଧ୍ୟ ସ୍ୱୀକାର କରୁଛନ୍ତି ପ୍ରଶାସନ ସଜାଗ ହେଇପାରିଲା ନାହିଁ ଏବଂ ସାଇକ୍ଲୋନ ଯେ ଫ୍ଲଡ ଆଣିବ ଏକଥା ମଧ୍ୟ ଆଇଡିଆ ନଥିଲା। ଏକଥାକୁ ସ୍ୱୀକାର କରିବା ସହିତ ଏକ ମୃତ୍ୟୁ ଖବର, ଯୋଉ ଦୁଃଖଦ ଘଟଣାକୁ ମନ୍ତ୍ରୀ ଏପରି ହାଲକା ଭାବରେ ନେବା ଏବଂ ତାଚ୍ଛଲ୍ୟ କରିବା ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ଅର୍ଥାତ୍ ପ୍ରକୃତିର ଧାରା ଅନୁସାରେ ବାତ୍ୟା ପରେ ତ ବନ୍ୟା ଆସେ। ସାଧାରଣ ଲୋକ ତ ଜାଣନ୍ତି ଯେ ବାତ୍ୟା ପରେ ବର୍ଷା ହୁଏ, ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, କିନ୍ତୁ ପ୍ରଶାସନ ଏହା ମଧ୍ୟ ଆକଳନ କରିପାରିଲାନି ଯେ ବନ୍ୟା ଆସିପାରେ ଏବଂ ଖାସ କରି ଏଭଳି ଦୁର୍ଦ୍ଦଶା ଆଣିପାରେ ବନ୍ୟା।
ନିଶ୍ଚିତ ଭାବରେ ସୂର୍ଯ୍ୟ ପାତ୍ରଙ୍କର ମନ୍ତବ୍ୟ ସେୟା ହିଁ ବୟାନ କରୁଛି ଏବଂ ସେ କଥା ମଧ୍ୟ କହୁଛନ୍ତି ଯେ ଯେତେବେଳେ ବାତ୍ୟା ବା ବନ୍ୟା ଆସେ, ଘର ଭାଙ୍ଗେ, ଗଛ ଉପୁଡେ, ତାର ଛିଡେ ଏବଂ ଆମେରିକାରେ 172 ଲୋକ ମରିଗଲେ, ହଜାର ହଜାର ଘର ଭାଙ୍ଗିଗଲା, କିନ୍ତୁ ଏଠି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ଦରକାର ଯେ ସେ ଇମିଡିଏଟ ଆକ୍ସନ ନେଲେ ଏବଂ ଜିରୋ କାଜୁଆଲିଟି ଯୋଉ ଥିଲା, ସେ ଜିରୋ କାଜୁଆଲିଟି କେବଳ ସାଇକ୍ଲୋନ ପାଇଁ ସେ ଉଦ୍ଦେଶ୍ୟ ଥିଲା। ଏହା ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ କଥା ମଧ୍ୟ ସେ କହିଛନ୍ତି ଯେ ଜିରୋ କାଜୁଆଲିଟିର ଲକ୍ଷ୍ୟ ଯୋଉ ସରକାର ରଖିଥିଲେ ବା ମିଶନ ରଖିଥିଲେ, ସେ କେବଳ ସାଇକ୍ଲୋନ ପାଇଁ ଉଦ୍ଦେଶ୍ୟ ଥିଲା। ତ ଏଥିରୁ କେଉଁଠି ନା କେଉଁଠି ମନ୍ତ୍ରୀଙ୍କ ବୟାନ ଅନେକ ବିବାଦ ସୃଷ୍ଟି କରୁଛି ଯେ ସରକାର ଯୋଉ କଥା କହୁଥିଲେ ଯେ ଜିରୋ କାଜୁଆଲିଟି ଲକ୍ଷ୍ୟ ରଖିବେ, ସେ କେବଳ ତିତଲି ପାଇଁ ଥିଲା ନା ପରବର୍ତ୍ତୀ ସମୟରେ ଯୋଉ ବନ୍ୟାର ସ୍ଥିତି ସୃଷ୍ଟି ହେବ ସେଥିପାଇଁ ମଧ୍ୟ ଜିରୋ କାଜୁଆଲିଟି ପାଇଁ ଯୋଉ ପ୍ରସ୍ତୁତି ହେବା କଥା ସେ ପ୍ରସ୍ତୁତି ନଥିଲା ସରକାରଙ୍କର, ଏକଥା ମଧ୍ୟ ପରୋକ୍ଷରେ ସ୍ୱୀକାର କରିଛନ୍ତି ସୂର୍ଯ୍ୟ ପାତ୍ର।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଗୋଟେ ପଟେ ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହା କହୁଛନ୍ତି ଯେ ସେଭଳି ରିପୋର୍ଟ ଆସିଛି ଏବଂ ତର୍ଜମା କରାଯାଉଛି, କିନ୍ତୁ ଏପଟେ ମନ୍ତ୍ରୀ କହୁଛନ୍ତି ଯେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବିଧାୟକଙ୍କ ସହିତ କଥା ହୋଇଛନ୍ତି, ତାଙ୍କ ପାଖରେ ଏଭଳି କୌଣସି ସୂଚନା ନାହିଁ, ଖାସ କରି ଓଟିଭି ପାଖରେ ଖବର ଥିବ ବୋଲି ତାତ୍ସଲ୍ୟ କରିଛନ୍ତି। ଆମେ ପୁଣି ଥରେ ଆପଣଙ୍କୁ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛୁ ଯେ ଓଟିଭି କେବେ ବି ଏଭଳି ଖବର ପରିବେଷଣ କରା ନାହିଁ, କେବଳ ଜାଣିଶୁଣି ନିରପେକ୍ଷ ଖବର ଆମେ ପରିବେଷଣ କରୁ। ଖାସ କରି ଆମ ପ୍ରତିନିଧି ଏବଂ ସ୍ଥାନୀୟ ଲୋକଙ୍କ ଠାରୁ ଖବର ସମ୍ପର୍କରେ କନଫର୍ମ ହେବା ପରେ ଆମେ ଘଟଣାକୁ ସାମ୍ନାକୁ ଆଣିଥାଉ।